ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଚୁଡ଼ାକୁ ସନ୍ଧ୍ୟାବେଳେ ଯେଉଁ ଆମେ ଭାଜିକିନା ଚା ସହିତ ଖାଇଲେ ଭଲ ଲାଗିବ, ଏମିତି ଖାଲି ପାଟିରେ ଖାଇଲେ ମଧ୍ୟ ଭଲ ଲାଗିବ। କେମିତି ଭାଜିବେ ମୁଁ ଦେଖେଇବି ଆପଣମାନଙ୍କୁ। ମୁଁ କ'ଣ କ'ଣ ନେଇଛି, ଚୁଡ଼ା ନେଇଛି, ତାପରେ ବାଦାମ ନେଇଛି, ତାପରେ ମୁଁ ଚଣା ଡାଲି ନେଇଛି, କଞ୍ଚା ଲଙ୍କା ନେଇଛି ଆଉ ଭୃସଙ୍ଗା ପତ୍ର ନେଇଛି। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ମୁଁ କରେଇ ବସେଇ ଦେଇଛି। ତ ପ୍ରଥମେ ଆମେ ବାଦାମକୁ ଭଲ ଭାବରେ ଭାଜିଦେବା, ଭାଜିକି ତାର ଚୋପା ବାହାର କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବାଦାମ ଭାଜି ଦେଉଛି ଭଲ ଭାବରେ। ତ ଫ୍ରେଣ୍ଡସ୍, ମୁଁ ତେଲ ନେଇଯାଉଛି ଟିକେ ଅଳ୍ପ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭୃସଙ୍ଗା ପତ୍ର ନେଇଗଲି, ତେଲରେ ପକେଇଦେଲି। ତାପରେ ଅଳ୍ପ ଜିରା ନେଇଯାଉଛି। ଅଳ୍ପ ଜିରା ନେଇକି ମୁଁ ଚଣା ଡାଲି ନେଇଯାଉଛି ଅଳ୍ପ, ଆଉ କଞ୍ଚା ଲଙ୍କା ନେଇଯାଉଛି। ତ ଭଲ ଭାବରେ ଭାଜିଦେବା ଆମେ। ହାଲକା ହଳଦୀ ପକେଇଦେବା, ଅଳ୍ପ ହଳଦୀ ପକେଇବା। ଚୁଡ଼ା ଟିକେ ଭଲ ଲାଗିବ ଦେଖିବା ପାଇଁ ମଧ୍ୟ। ବାହାରୁ ଆମେ ଯେମିତି ଚୁଡ଼ା ମିକ୍ସର ଆଣୁଛୁ ସେମିତି ଲାଗିବ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇସାରିଲାଣି। ତ ଆମେ ଏବେ ଚୁଡ଼ା ନେଇଯିବା, ସେଥିରେ ଆଡ଼୍ କରିଦେବା। ଭଲ ଭାବରେ ମିଶାଇଦେବା। ମିଶାଇକି ତାକୁ ଜାଳ କମ୍ କରିକି ଆମେ ଭଲ ଭାବରେ ଭାଜିବା, ଯେମିତି କୁରକୁର କରିବ ଚୁଡ଼ା, ଆବାଜ କରିବ। ଦେଖନ୍ତୁ, ଆମେ ଚୁଡ଼ାରେ ହଳଦୀ ତ ଲାଗି ସାରିଲାଣି। ଭାଜିଲା ବେଳକୁ ପୁରା ଭଲ ଲାଗିବ, ଦେଖାଯିବ, କୁରକୁରେ କରିବ ଚୁଡ଼ା ଖାଇଲା ବେଳକୁ ମଧ୍ୟ। ଆପଣ ଚା ସହିତ ଖାଇପାରିବେ, ଖାଲି ପାଟିରେ ମଧ୍ୟ ଖାଇପାରିବେ। ତ ଆମେ ବାଦାମ ଭାଜିକି ରଖିଛେ, ତାର କଭର କାଢ଼ିଦେବା, ଚୋପା କାଢ଼ିଦେବା, ଚୋପା କାଢ଼ିକି ପକାଇଦେବା। ଏଇଟା ହାଲକା ଜାଳରେ ଚୁଡ଼ାକୁ ଟିକେ ଭାଜିବା ଆମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବାଦାମ ପକାଇ ଦେଉଛି, ତାର କଭର କାଢ଼ି ଦେଇଛି। ଅଳ୍ପ ଅଳ୍ପ ତାର ଚୋପା ଲାଗିଛି। ହାଲକା ହାଲକା କରି ଭାଜିଦେବା, ତାର କଲର୍ ଆସିଲା ଯାଏଁ। ତ ଫ୍ରେଣ୍ଡସ୍, ଅଳ୍ପ ଲୁଣ ନେଇଯିବା, ଆପଣଙ୍କର ଟେଷ୍ଟ ଅନୁସାରେ ଲୁଣ ନେବେ। ଯଦି ଶୁଖା ଲାଗୁଛି ତ ଆପଣ ଆଉ ଟିକେ ତେଲ ମଧ୍ୟ ନେଇପାରିବେ। ମୁଁ କମ୍ ତେଲରେ ଭାଜୁଛି। ଆପଣ ଛାଣି ମଧ୍ୟ ପାରିବେ ଚୁଡ଼ାକୁ, ଯେ ବହୁତ ତେଲ ଶୋଷିଦେବ, ସୋକ୍ କରିଦେବ ଆଉ ତେଲିଆ ତେଲିଆ ଲାଗିବ। କମ୍ ତେଲରେ ଏମିତି ଭାଜିଲେ ଭଲ ଲାଗିବ, କୁରକୁରା ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଚୁଡ଼ା ଟିକେ ହ୍ୱାଇଟ୍ ଆସିଲା ଯାଏଁ ଆମେ ଟିକେ ଭାଜିବା। ତ ଚୁଡ଼ା ଭାଜି ହେଇଛି ବୋଲି ଆମେ ଜାଣିପାରିବା। ଆପଣ ଏଥିରେ ଆଲମଣ୍ଡ ବି ପକାଇ ପାରିବେ, ଶୁଖା ନଡ଼ିଆକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟିକି ପକାଇ ପାରିବେ, ଭଲ ଲାଗିବ। ଆପଣ ଷ୍ଟୋର୍ କରିକି ଆପଣ ଗୋଟେ ଜାର୍ରେ ରଖିପାରିବେ, ସନ୍ଧ୍ୟାବେଳକୁ ଖାଇପାରିବେ। ଆପଣ 10 ଦିନ ପାଇଁ ମଧ୍ୟ, ମାସେ ପାଇଁ ମଧ୍ୟ ରଖିପାରିବେ। କମ୍ ଅଏଲ୍ ପକାଇଥିଲେ, କମ୍ ଯଦି ତେଲ ଆପଣ ବ୍ୟବହାର କରିଥିବେ ତ ଆପଣ ବେଶୀ ଦିନ ଯାଏଁ ରଖିପାରିବେ। ଅଧିକ ତେଲରେ ଯଦି ଆମେ ଛାଣି ଦେଇଥିବା ତ ଭଲ ଲାଗିବନି, ତେଲିଆ ତେଲିଆ ସ୍ମେଲ୍ ହେବ। ତ ଫ୍ରେଣ୍ଡସ୍, ଆମର ଚୁଡ଼ା ତ ରେଡ଼ି ହେଇସାରିଲାଣି। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ନୋଟିଫିକେସନ୍କୁ ଦବାଇ ଦେବେ। Thank you friends.